ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ R2M ରଶ୍ମି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଆମର ସମସ୍ତେ ଭଲରେ ଥାଆନ୍ତୁ। ଆଉ ଏତେ ଜୋର ବର୍ଷା ଯେ ହେଲା, ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ବନ୍ୟା ତ ହେଇଯାଇଥିବ ଭାବୁଛି, କାହିଁକିନା ଆମର ବି ବହୁତ ଜୋର ବର୍ଷା ହେଇଛି। ଆଜି ଟିକେ ଛାଡ଼ିଛି ବର୍ଷା, କାଲି ତ ବହୁତ ବର୍ଷା ହେଉଥିଲା। ତ ମୁଁ ଏବେ ବ୍ରସ୍ କରୁଛି। ବ୍ରସ୍ କରିସାରିଲେ, ମାନେ ସକାଳ ହେଇଛି ତ, ବ୍ରସ୍ କରିସାରିଲେ ଖାଇବି। ଖାଇସାରି ଗୁପଚୁପ୍ ବେଲିବି, ତାପରେ କ'ଣ କ'ଣ କରୁଛି ଦେଖେଇବି। ମୁଁ ବ୍ରସ୍ କିସଟା ଆଉଟା ତ ମୁଁ ବ୍ରସ୍ କରିସାରିଲିଣି। ବ୍ରସ୍ କରିକି ମୁଁ ଧୋଇ ସାରିଲିଣି। ତ ଏବେ ଖାଇବି ଆଉ ଗୁପଚୁପ୍ ବେଲିବି। ମା କ'ଣ କରୁଛି ତରକାରୀ ଦେଖିବା। ସେ ମଟର ଆଳୁ ଝୋଳ କରୁଛି, ଚାଲ ଦେଖିବା। ମା ସେ ପ୍ରେସରରେ ସିଟି ମାରି ସାରିଛି, ତ ଏବେ ମସଲା କଷୁଛି। ଆଉ ଏଇଟା କରିବ। ଆଉ ଆମର ଏଠି ମସଲା ମ୍ୟାଗି ରହିଛି। ଆଉ ମସଲା ମ୍ୟାଗି ରହିଛି। ଆଜି ଏଇଟା ଖାଇବୁ, ମାନେ ମୁଁ ଏକା ଖାଇବିନି, ସବୁ ମିଶିକି ଖାଇବୁ। ତ ଆଜି ସକାଳର ବ୍ରେକଫାଷ୍ଟ ଏଇଆ ଆମର। ଶୀଘ୍ର, ଯେତେ ଶୀଘ୍ର କାମ ସାରିବି ସେତେ ଶୀଘ୍ର ମାର୍କେଟ ଯିବି। ମାର୍କେଟ ଯାଇକି ରାକ୍ଷୀ ଭାଇମାନଙ୍କ ପାଇଁ ଆଣିବି। ଆଉ ବହୁତ ରାକ୍ଷୀ ଆଣିବା ପାଇଁ ହେବ, ତ ମୁଁ ଯିବି ଆଉ କାକି ଘରକୁ ବି ଯିବି ଆଜି। ତ ମୁଁ ଏବେ କାମ କରିବି। କାମ କରିସାରି ତ ଆପଣମାନଙ୍କ ସହିତ ଆଉ ଥରେ ବ୍ଲଗ୍ରେ ଆସିବି। ମୁଁ ତ ଏବେ ଖାଇସାରିଲିଣି। ତ ମା କ'ଣ କରୁଛି ଆଉ ଥରେ ଦେଖିବା। ମା ଆମର କୁକୁଡ଼ାକୁ ରୁଟି ଦେଉଛି ଛିଣ୍ଡେଇକି। ଆଜିକାଲି କୁକୁଡ଼ା ବି ଖାଉଛନ୍ତି ରୁଟି। ମଣିଷମାନେ ରୁଟି ଖାଇବା କଥା, କିନ୍ତୁ କୁକୁଡ଼ା ଖାଉଛନ୍ତି। ସକାଳୁ ସେମାନେ ଗୋଟେ ମାନେ ଗୋଟେ ଫାଳ ରୁଟି ଖାଇବେ। ତ ମା ଦେଉଛି। କୁକୁଡ଼ାକୁ ଯଦି ଭୋକ ଲାଗିଥିବ, ଆସିକି ପାଟି କରିବ, ବୋବେଇବ।
No, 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 No.
ଏ ଷଣ୍ଢା। କେତେଟା ରୁଟି? ଗୋଟେ ହଳ। ମୁଁ ଯାଇ ଶୀଘ୍ର ମୋ କାମରେ ଲାଗିଯାଇ। ଶୀଘ୍ର ବେଲିଲେ କାମ ସାରିଲେ ପୁଣି ମାର୍କେଟ ଯିବାର ଅଛି।
କାଲି ବର୍ଷା ରହିବ। ତାପରେ ଆପଣ ଦେଖିବେ 12 ତାରିଖ ରାତିରେ ସେ ସାଇକ୍ଲୋନ ମୁଲାନ ଲ୍ୟାଣ୍ଡ।
ମୁଁ ବେଲି ସାରେ। ତ ଆମର ଗୁପଚୁପ କାମ ତ ସରିଗଲା। ଦେଖନ୍ତୁ, ଜରି ପଡ଼ିଛି, ଫାଙ୍କା ହେଇଯାଇଛି ପୁରା। ତ ଛାଙ୍କା ସରିଲାଣି। ତ ମୁଁ ଏବେ ଭାବୁଛି ମୁଣ୍ଡଟା ଫାଷ୍ଟ କୁଣ୍ଡେଇ ଦେବି, ତାପରେ ଗାଧେଇବି। ବର୍ଷା ତ ପକାଉଛି, ଯାଇପାରିବି ନାହିଁ ମାର୍କେଟ, ତ ମୁଁ କହି ବି ପାରୁନି। ତ ବର୍ଷା ହେଉଛି। ଆଉ କି କ'ଣ କହୁଥିଲି? ହଁ, ଆଉ କାଲି ମୁଁ ମୁଣ୍ଡ ଧୋଇଥିଲି ନା, ଆଉ ମୁଣ୍ଡ କୁଣ୍ଡେଇ ନଥିଲି। କାଲି ଚୁଟି ବି ଶୁଖି ନଥିଲା। କାଲି ଏତେ ବର୍ଷା ହେଉଥିଲା, ଏତେ ବର୍ଷା ହେଉଥିଲା, ତ ଚୁଟି ବି ଶୁଖେଇ ପାରିଲିନି। ଆଉ ଫ୍ୟାନ୍ରେ କେତେ ବି ଶୁଖିବ, ବହୁତ ମାନେ ଫ୍ୟାନ୍ରେ ବି ଶୁଖି ନଥିଲା ଚୁଟି। ତ ଆଜି ଶୁଖିଯାଇଛି। ଆଉ ମୁଁ ଏବେ ମୁଣ୍ଡ କୁଣ୍ଡେଇବି। ମୁଣ୍ଡ କୁଣ୍ଡେଇ ସାରି ଗାଧେଇତେ ଯିବି। ଗାଧେଇ ସାରିଲା ପରେ ବାହାରିକି ମାର୍କେଟ ଯିବି ବୋଲି ତ ଭାବୁଛି। ତ ତାପରେ ବର୍ଷା ତ ପକାଉଛି, ତ ତଥାପି ଟ୍ରାଏ କରିବି। ଚୁଟିକା ବହୁତ ନଟା, ପୁରା ଜଟା ହେଇ ଚୁଟିକା ମୋର। ଆକ୍ଚୁଆଲି ଚୁଟିକା ସିଧା ନୁହଁ, କୁଞ୍ଚା କୁଞ୍ଚା ଚୁଟିକା। ଆଉ ପୁରା ମୁଣ୍ଡ ଧୋଇଦେଲେ ପୁରା ଫୁଲିଯାଏ ଚୁଟିକା ମୋର। ଆଉ ନଟା ଛଡ଼େଇ ତ ବହୁତ କଷ୍ଟ। ଆଉ ନଟା ଛଡ଼େଇଲା ପରେ ଚୁଟିକା ମାନେ ଭଲ କି କୁଣ୍ଡେଇ ସାରିଲା ପରେ ଏତେ ଚୁଟି ଝଡ଼େ ମୋର, ବହୁତ କଷ୍ଟ। ମା ତ ଏବେ କାମ କରୁଛି, ନହେଲେ ସେ ଛଡ଼େଇ ଦିଏ ମୋର ନଟା। ତ ଯାହା ବି ହେଲେ ମୋତେ ଛଡ଼େଇବା ପାଇଁ ପଡ଼ିବ। ଆଉ ତ ମୁଁ ଗାଧେଇତେ ଯାଉଥିଲି, ମା କହିଲା କି ଖାଇ ଦେଇକି ଯା, ଆଉ ଖାଇସାରିକି ଗାଧେଇବୁ। ତାପରେ ମୁଁ କହିଲି କି ନା, ମୁଁ ଖାଇବିନି, ଆଉ ଖାଇବି ପରେ ଯେ ମୁଁ ଗାଧେଇ ସାରିକି ଖାଇବି।
କହିଲା, ନା ନା, ଜହ୍ନିପୋଡ଼ା ରଖିଛି ଆଉ ଖାଇଦେଇକି ଚାଲ। ମୁଢ଼ି ଆଉ ଜହ୍ନି ପୋଡ଼ା। ମୁଁ ଖାଲି ସାର୍ଟଟା ପିନ୍ଧି ଦେଇଛି ଆଉ ବାହାରି ନାହିଁ। ତ ବର୍ଷା ପକଉଛି, ଦେଖିବା। ଆମେ ଏବେ ଖାଇଦେବା। ଖାଇଦେଇକି ଯଦି ବର୍ଷା କମି ଯାଇଥିବ ତ ଯିବା, ନହେଲେ ରାତିରେ ବି ଯଦି କମେ ତ ହେଲେ ବି ଆଣିବା ପାଇଁ ଯିବୁ। ଏବେ ଖାଇବା। ମା ଆଜି କ'ଣ କରୁଛି ରୋଷେଇ ଦେଖିବା।
ଗୋଟେ ଗରିବ ଘରର ପୁଅ
ଚାମଚ ଆଣିଛୁ ମା?
କଣ ହୁଏ ମୁଁ ଜାଣିଛି।
ଏ ସାଲାଡ଼ ହବ ଏବେ।
ତାର ପୁରସ୍କାର କଣ ଏଇ?
ଏତିକ ଆଉ ଏ ମଟର ଆଳୁ କଷା, ଭାତ ଆଉ ଡାଲି ହେଇଛି, ଆଉ ବେଶୀ କିଛି ହେଇନି।
ଟୋକା ମନକୁ ମନ ଗୋଟାଏ ଝିଅକୁ ଭଲ ପାଇ ବାହା ହେଇଗଲା।
ଏଠି ମୁଁ ଖାଇବି ଦହି ଆଉ ଚିନି।
ତମେ କାହିଁକି ଏମିତି ରାଗୁଛ? ଆଜିକାଲିକା ଦୁନିଆରେ ଏମିତି ଘଟଣା ହଉଛି।
ହ୍ୟାଲୋ, ମୋ ବୋପା।
ଦହି ଚିନି ପୁରା ଟେଷ୍ଟି।
ଏମିତି କିଏ ମନକୁ ମନ ଭଲ ପାଇ ବାହା ହେଇ ଚତୁର୍ଥୀ ଦିନ ସାଙ୍ଗରେ ଧରି ଘରକୁ ଆସିଲା।
ମୋ ବାପା ଯାତ୍ରା ଦେଖୁଛନ୍ତି।
ଏ ସିଏ କଣ ଆଉଥିଲା ନା କଣ? ତମରି ଡରରେ ଆସିବାକୁ ମନା
ବାପା ଭାତ ବି ଖାଇବେ, ତାପରେ ରୁଟି ବି ଖାଇବେ।
ଆସିବା ପାଇଁ ହଁ କରିଛି। ଏଇଠି ବା, ତମେ ଜାଣିଛ ନା?
ତ ମୁଁ ଖାଇସାରି, ଖାଇସାରିଲା ପରେ ବ୍ଲଗ୍ ଷ୍ଟାର୍ଟ କରୁଛି।
ଖୁସି ହଉ। ସିଏ ମୋ ଘରେ ରହିପାରିବନି।
ଫାଇନାଲି ବର୍ଷା ତ ଛାଡ଼ିଗଲା ଆଉ ଏବେ ଆମେ ବାହାରିଲେ। ବାପା, ମୁଁ, ବାପା ଆସୁଛନ୍ତି ପଛରେ। ତ ହାଇ ଫ୍ରେଣ୍ଡ, ମୁଁ ମାର୍କେଟ ଯାଇଥିଲି। ଭିଡ଼ିଓ ତ ମାର୍କେଟରେ କରିପାରିଲିନି, କାହିଁକି ନା ବହୁତ ଜୋର ବର୍ଷା ହେଲା, ତ ଫୋନ୍ ଭିଜିଯିବ କହିକି ଆଉ ଜରି ଭିତରେ ଭର୍ତ୍ତି କରିଦେଇଥିଲି ଆଉ ଫୋନ୍ଟା କାଢ଼ି ନଥିଲି ବାହାରକୁ। ବହୁତ ଜୋର ବର୍ଷା ହେଲା। ତ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଆଉ ଆପଣମାନେ ଏମିତି ମୋତେ ସବୁ ଭଲ ପାଇବା ଦେଉଥାନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆଉ ଶୁଣନ୍ତୁ ଶୁଣନ୍ତୁ, ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲିବେନି। ତ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି।